ହେଇହେଇ ଆଇଲା ଶଙ୍ଖ ଆଇଲା, ଫୁଟିବ ରେ ଫୁଟିବ, ପଦ୍ମ ଫୁଲ ଫୁଟିବ। ସକାଳଠୁ ନେଇ ରାତି ଯାଏ ଖାଲି ଏଇସବୁ ଚାଲିଛି। ଆକୁ ଦେଖି ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ମୁଁ ତ ମୋର ସକାଳୁ ସକାଳୁ ଉପମା ବନେଇଲି, ତାପରେ ଖାଇନେଲି। ଖାଇ ନେଇକି ପୁଣି ପଳେଇ ଆସିଲି ମୋର ଦୋକାନକୁ। ମୋର ତ ସେଇଟା ଡ୍ୟୁଟି ନା, ଦୋକାନ ଖୋଲିବା। ତାପରେ ପୁଣି ଦୋକାନରୁ ଆସିକି ଏଇଠି ଆମ ଘରେ କିଛି ମନି ପ୍ଲାଣ୍ଟ ଗଛ ହେଇଥିଲା, ତା ଦେହରୁ କିଛି ଆର୍ଟ କରିନେଲି। ତାପରେ ଭାତ, ଡାଲି, ତରକାରୀ ଖାଇ ନେଇଥିଲି। ତାପରେ ମୁଢ଼ି ମିକ୍ସଚର୍ ଗୋଳେଇକି ଖାଇ ନେଇଥିଲି ସନ୍ଧ୍ୟାବେଳେ। ତାପରେ ଆଜି ଗୋଟେ ଭାଇଙ୍କର ଥିଲା ମ୍ୟାରେଜ୍ ରିସେପସନ୍ ପାର୍ଟି ଥିଲା, ତ ମୁଁ ଯାଇଥିଲି ସନ୍ଧ୍ୟାବେଳେ ବାହାରିକିନା। ଆଉ ସେଠି ଟିକେ ଷ୍ଟାଇଲ୍ ମାରିଦେଇକି ଖାଇକିନା ପଳେଇ ଆସିଲୁ। ତାପରେ ଆସିକି କ'ଣ କଲି ନା, ଘରେ ତ ମୁଁ ତ ଯୁଆଡ଼େ ଯାଏ ପୁଣି ଆସିକି ହିଁ ଘରେ ଖାଏ। ତ ସେଥିପାଇଁ କ'ଣ କରିଥିଲା, ଘର ଖାଇବା ପାଇଁ କିଛି ବନେଇଥିଲି। ତାପରେ ଖାଇ ନେଇଥିଲି। ଆଉ ମାଛ ଥିଲା, ଆଜି ଥିଲା ପଣା ମାଛ ଭଜା ବି ଥିଲା, ତରକାରୀ ବି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thanks for watching, subscribe for more.